ମାଆମାନଙ୍କୁ ମୋର ନମସ୍କାର। ଆଜି ମୁଁ ଚକଟା ଅଟାରେ ଆପଣମାନଙ୍କୁ ଗୋଟିଏ କ୍ରିୟାକଳାପ ଦେଖାଇବି। ତ ଏଇ କ୍ରିୟାକଳାପ ଆପଣମାନେ ଘରେ କରିବେ, ଶିଶୁମାନଙ୍କୁ ଦେଖାଇବେ, ଶିଶୁମାନେ କିପରି କରିବେ ଆପଣମାନେ ସହଯୋଗ କରିବେ। ସେଥିପାଇଁ ମୁଁ କିଛି ଚକଟା ଅଟା ନେଇଛି ଏବଂ ସୁବିଧା ପାଇଁ କିଛି ପାଣି ମଧ୍ୟ ରଖିଛି। ତେଣୁ ଚକଟା ଅଟାରେ ଆମେ ପ୍ରଥମେ ଗୋଲ ଆକୃତିର କରିବା। ଗୋଲ, ତାପରେ ଲମ୍ବା ଆକୃତି ଜିନିଷ କରିବା। ତାପରେ ମୁଁ ଗୋଟିଏ ଗିନା ତିଆରି କରୁଛି। ଦେଖନ୍ତୁ, ଗୋଟେ ଗିନା ମଧ୍ୟ ତିଆରି କରିଦେଇଛି। ଏହିପରି ଚକଟାଟାରେ ବିଭିନ୍ନ ପ୍ରକାର ଜିନିଷ କରି ଆପଣମାନେ ଶିଶୁମାନଙ୍କୁ ଦେଖାଇ ପାରିବେ, ଶିଶୁମାନେ ମଧ୍ୟ କରିବେ। ତ ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ। ଶିଶୁ ଏଥିରୁ ବହୁତ ଆନନ୍ଦ ପାଏ ଏବଂ ଶିଶୁ କିଛି ସମୟ ଏକାଗ୍ରତାରେ ମଧ୍ୟ ବସିପାରେ। ଆପଣମାନେ ସହଯୋଗ କରିବେ। ନମସ୍କାର।